ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲେମ୍ବୁ ଏବଂ କ୍ଷୀର ସରରେ ଆପଣ କିଭଳି ରୂପଚର୍ଯ୍ୟା କରିପାରିବେ, ତା ସହ ଆପଣ କଦଳୀ ଦ୍ୱାରା କିଭଳି ଘରୋଇ ଉପଚାର କରିପାରିବେ, ସେ ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିବେ ଫର୍ ଲେଟେଷ୍ଟ ଅପଲୋଡ଼। ଲେମ୍ବୁ ଦ୍ୱାରା ଆପଣ କିଭଳି ଘରୋଇ ଉପଚାର କରିବେ? ଲେମ୍ବୁ ସମସ୍ତେ ଘରେ ରଖିଥାନ୍ତି। ଲେମ୍ବୁରେ ମୁଖ୍ୟତଃ vitamin C, vitamin A, vitamin B, iron, calcium ଏସବୁ ଅଛି। ଏହା ଏକ ପ୍ରୋଟେକ୍ଟିଭ୍ ଫୁଡ଼ରେ ଆସେ। ଏହାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସଙ୍ଗେ ସଙ୍ଗେ ରକ୍ତ ସଞ୍ଚାଳନ ଓ ସୌନ୍ଦର୍ଯ୍ୟ ବୃଦ୍ଧିରେ ବି ସାହାଯ୍ୟ କରିଥାଏ। ଆପଣ କିଭଳି ଲେମ୍ବୁର ଘରୋଇ ଉପଚାର କରିବେ, ସେ ବିଷୟରେ ଦେଖିବା। ହଳଦୀକୁ ବାଟି ଲେମ୍ବୁ ରସରେ ମିଶାଇ ମୁହଁ ତଥା ସମଗ୍ର ଶରୀରରେ କିଛି ଦିନ ଲଗାଇଲେ ମୁହଁର କଳା ଦାଗ ଲିଭିବା ସହିତ ସଫ୍ଟ ରୁହେ। ଏକ ଚାମଚ ବେସନରେ ଆପଣ ସାମାନ୍ୟ ଲେମ୍ବୁ ରସ ମିଶାଇ ଲଗାଇଲେ ମୁହଁର ତେଲିଆ ଅଂଶ ଦୂର ହେବା ସହ ବ୍ରଣ ଭଲ ହୋଇଯାଇଥାଏ। ଗ୍ଲିସେରିନ୍ ସହ ଲେମ୍ବୁ ମିଶାଇ ମୁହଁରେ ମାଲିସ କଲେ ମୁହଁର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୁଏ। ଏକ ଚାମଚ ଲେମ୍ବୁ ରସରେ ଏକ ଚାମଚ କଞ୍ଚା କ୍ଷୀର ମିଶାଇ ମୁହଁରେ ମାଲିସ କଲେ ସମସ୍ତ ଦାଗ ଲିଭି ଯାଇଥାଏ। ଗାଧୋଇବାର ଏକ ଘଣ୍ଟା ପୂର୍ବରୁ ମୁଣ୍ଡରେ ଲେମ୍ବୁ ରସ ଭଲ ଭାବରେ ଲଗାଇ ମୁଣ୍ଡ ଧୋଇଲେ ମୁଣ୍ଡର ରୁପି ଦୂର ହେବା ସହ କେଶ ଉପୁଡ଼ିବା ବନ୍ଦ ହୁଏ। ଗାଧୋଇବା ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ଆପଣ ଗାଧୋଇଲେ ଶରୀରର ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ଲେମ୍ବୁ କାଟି ଗୋଡ଼ ଫଟାରେ ଘଷିଲେ ଗୋଡ଼ ଫଟା ବନ୍ଦ ହୁଏ। ପାଟିର ଘା, ପାଟି ଦୁର୍ଗନ୍ଧ ଆଦି ସମସ୍ତ ପାଟି ରୋଗ ଲେମ୍ବୁ ରସରେ ମଧ୍ୟ ଭଲ ହୋଇଥାଏ। ଜଣ୍ଡିସ୍ ରୋଗରେ ଆଖୁ ରସରେ ଲେମ୍ବୁ ମିଶାଇ ପିଇଲେ ଉପକାର ମିଳିଥାଏ। ଲେମ୍ବୁ ରସରେ ମହୁ ମିଶାଇ ଖାଇଲେ ଥଣ୍ଡା ଭଲ ହେବା ସହ ହୃଦ୍ ରୋଗରେ ଉପକାର ମିଳିଥାଏ। କଦଳୀ ବି ସେଇଭଳି ଏକ ଶସ୍ତା ଏବଂ ସହଜଲବ୍ଧ ଫଳ। ଏହାକୁ ସମସ୍ତେ ସହଜରେ ଖାଇପାରିବେ। କଦଳୀ ପାଚିଲା ହେଉ ବା କଞ୍ଚା ହେଉ, ଏହା ପୁଷ୍ଟିକାରକ ଅଟେ। ଏଥିରେ ଆମର ସମସ୍ତ ପ୍ରକାର ପୌଷ୍ଟିକ ତତ୍ତ୍ୱ ରହିଛି, ଯାହା ଆମ ଶରୀରକୁ ପୁଷ୍ଟ ରଖିବା ସହାୟକ ହୋଇଥାଏ। ଏଥିରେ ସର୍ବାଧିକ ମାତ୍ରାରେ କାର୍ବୋହାଇଡ୍ରେଟ୍ ବି ଥାଏ, protein, vitamin A, B, C ତଥା ଭିଟାମିନ୍ ମଧ୍ୟ ଅନ୍ୟାନ୍ୟ ପ୍ରଚୁର ମାତ୍ରାରେ ଥାଏ। ଏଥିରେ ଥିବା ଆଇରନ୍ ଶରୀରରେ ରକ୍ତର ମାତ୍ରା ବୃଦ୍ଧି କରେ। ତା ସହ ଆମର ସୌନ୍ଦର୍ଯ୍ୟ ରକ୍ଷାରେ ମଧ୍ୟ କଦଳୀ ବହୁତ ସାହାଯ୍ୟ କରିଥାଏ। ଚାଲନ୍ତୁ ଦେଖିବା ଆମେ କିଭଳି ଘରୋଇ ଉପଚାରରେ କଦଳୀକୁ ବ୍ୟବହାର କରିପାରିବା। ପାଚିଲା କଦଳୀ ରକ୍ତ ବିକାର ଦୂର କରେ ତଥା ନେତ୍ର ରୋଗ ଦୂର କରି ନେତ୍ର ଜ୍ୟୋତି ବଢ଼ାଏ। ଶରୀରର କୌଣସି ଅଙ୍ଗ ପୋଡ଼ିଲେ ପାଚିଲା କଦଳୀର ଲେପ ଦେଲେ ଜ୍ୱଳନ କମ୍ ହୋଇଯାଇଥାଏ। ଯେଉଁ ପିଲା ମାଟି ଖାଉଛନ୍ତି, ଛୋଟ ପିଲାମାନେ, ସେମାନଙ୍କୁ ଆପଣ ପାଚିଲା କଦଳୀରେ ମହୁ ମିଶାଇ ଖୁଆଇଲେ ସେମାନେ ମାଟି ଖିଆ ଛାଡ଼ନ୍ତି। ପାଟିରେ ଘା ହୋଇଥିଲେ କଦଳୀ ଓ ଗାଈ କ୍ଷୀର ମିଶାଇ ଖୁଆଇଲେ ବାୟୁ ତଥା ପେଟ ଗରମ ଦୂର ହୁଏ। ପତଳା ତଥା କମ୍ ଓଜନ ଥିବା ଲୋକେ ପ୍ରତ୍ୟହ 2-3ଟି କଦଳୀ କ୍ଷୀର ସହ ମଲାଇ ଖାଇଲେ ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଓଜନ ବଢ଼ିବ। କଦଳୀ ଅତ୍ୟନ୍ତ ନରମ ହୋଇଥିବା ହେତୁ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। ଛୋଟ ପିଲାର ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ସବୁ ଭିଟାମିନ୍ କଦଳୀରୁ ମିଳିଥାଏ। କିନ୍ତୁ ଅଧିକ ମାତ୍ରାରେ ନ ଦେଇ ଆପଣ ଧୀରେ ଧୀରେ କମ୍ କ୍ୱାଣ୍ଟିଟିରେ ଦେବେ, କାରଣ ଅଧିକ କଦଳୀ ଖାଇଲେ ବି ଶ୍ୱାସ ରୋଗ ଧରିଥାଏ ଏବଂ କଫ ଜମିଥାଏ। ତ୍ୱଚାକୁ କୋମଳ ଓ ନରମ କରିବାରେ କଦଳୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ କଞ୍ଚା କଦଳୀକୁ ବାଟି ଦେହ ଓ ହାତରେ ଲଗାନ୍ତୁ ଏବଂ କିଛି ସମୟ ଶୁଖିବାକୁ ଦିଅନ୍ତୁ। ତାପରେ ଧୋଇ ଦିଅନ୍ତୁ। ଏହା ତ୍ୱଚାକୁ ସଫ୍ଟ କରିବା ସହ ଅନ୍ୟାନ୍ୟ ସୁଫଳ ଦେଇଥାଏ। ଗୋଟାଏ ବଡ଼ ପାଚିଲା କଦଳୀରେ ଆପଣ 2 ଚାମଚ ଅଲିଭ୍ ଅଏଲ୍ ମିଶାଇ ଉଷୁମ କରି ଚକଟି ଦିଅନ୍ତୁ। ଏହାକୁ ମୁହଁରେ ଲଗାଇ 10-15 ମିନିଟ୍ ପରେ ଧୋଇଦେଲେ ତ୍ୱଚାର ରଙ୍ଗ ଉଜ୍ଜଳ ହେବା ସହ କାନ୍ତିଯୁକ୍ତ ହୁଏ। ତା ଛଡ଼ା ପାଚିଲା କଦଳୀ ଚୋପାକୁ ମୁଣ୍ଡରେ କିଛି ସମୟ ଘଷିଲେ ମଧ୍ୟ ଉପକାର ମିଳିଥାଏ। ପାଚିଲା କଦଳୀକୁ ଚକଟି ସେଥିରେ କ୍ଷୀର ବା ଦହି ମିଶାଇ ମୁହଁରେ ଲଗାଇଲେ ତାହା ସଫ୍ଟ ହୋଇଥାଏ ଏବଂ ସୁଫଳ ମିଳିଥାଏ। ପାଚିଲା କଦଳୀରେ 4-5 ବୁନ୍ଦା ଗୋଲାପ ଜଳ ମିଶାଇ ଭଲ ଭାବେ ଚକଟନ୍ତୁ। ଏହାକୁ ଶୁଷ୍କ ତ୍ୱଚା ବା ଡ୍ରାଏ ସ୍କିନ୍ରେ ଲଗାଇଲେ ତ୍ୱଚା ମୁଲାୟମ ହୁଏ। ଚାଲନ୍ତୁ ଆମେ ଦେଖିବା କ୍ଷୀର ସରରେ ରୂପଚର୍ଯ୍ୟା କିଭଳି କରିବେ। କ୍ଷୀର ସର ଏକ ଉପାଦେୟ ଖାଦ୍ୟ ପଦାର୍ଥ। ଖାଇବା ଛଡ଼ା ଔଷଧ ଓ ସୌନ୍ଦର୍ଯ୍ୟ ପ୍ରସାଧନ ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ। ତେବେ କିଭଳି ଆପଣ କରିବେ ରୂପଚର୍ଯ୍ୟା କ୍ଷୀର ସରରେ, ଚାଲନ୍ତୁ ଆଲୋଚନା କରିବା। 1 ଚାମଚ ସରରେ 1 ଚାମଚ ଆପଲ୍ ଜୁସ୍ ମିଶାନ୍ତୁ ଏବଂ ହାଲକା ଭାବରେ ନେଇ ମୁହଁରେ ଲଗାନ୍ତୁ। ଏମିତି କିଛି ଦିନ କରିବା ପରେ ଆପଣଙ୍କ ମୁହଁର ରଙ୍ଗ ସଫା ହୋଇଯିବ। ସରରେ ମୂଳା ରସ ନେଇ ଲଗାଇଲେ ମଧ୍ୟ ମୁହଁ ରଙ୍ଗରେ ଉଜ୍ଜଳତା ଆସିବ। ଆପଣ ଯଦି ଓଠ ଫାଟୁଥାଏ, ତେବେ 1 ଚାମଚ କ୍ଷୀର ସରରେ ଲେମ୍ବୁ ରସ ମିଶାଇ ଲଗାନ୍ତୁ। ମୁହଁ ଫାଟିଥିଲେ ବି ଏହି ମିଶ୍ରଣକୁ ଲଗାଇ ପାରନ୍ତି। ଆପଣଙ୍କ ତ୍ୱଚା ଯଦି ନରମ ହେବା ପାଇଁ ଚାହାନ୍ତି ଏବଂ ପରିଷ୍କାର ହେବା ପାଇଁ ଚାହାନ୍ତି, ତେବେ ଅଳ୍ପ ସରରେ କିଛି ବେସନ ମିଶାଇ ଗାଧୋଇବା ପୂର୍ବରୁ ମୁହଁରେ ଲଗାନ୍ତୁ। ମୁଲତାନୀ ମାଟିରେ ସର ମିଶାଇ ମୁହଁ ଓ କହୁଣୀରେ ଲଗାନ୍ତୁ, ତ୍ୱଚା ଉଜ୍ଜଳ ହୋଇଉଠିବ। 3-4ଟା ବାଦାମରେ 10-12ଟା ଗୋଲାପ ପାଖୁଡ଼ା ମିଶାଇ ବାଟନ୍ତୁ ଏବଂ ସେଥିରେ 1 ଚାମଚ ସର ମିଶାଇ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ମୁହଁରେ ଅସମୟରେ ପଡ଼ୁଥିବା ବିଭିନ୍ନ ରେଖା ଓ ଦାଗ ଦୂର ହୋଇଯିବ। କମଳାରୁ ରସ ବାହାର କରିବା ପରେ ତା'ର ଛେଦାକୁ ବାଟି ଦିଅନ୍ତୁ ଏବଂ ଏଥିରେ ସର ମିଶାଇ ମୁହଁରେ ଲଗାନ୍ତୁ। ଏଥିରେ ତ୍ୱଚା ନରମ ହେବା ସହିତ ଉଜ୍ଜଳ ହେବ। କମଳା ଲେମ୍ବୁରୁ ରସ ବାହାର କରିବା ପରେ ତା'ର ଛେଦାକୁ ନେଇ ଶୁଖାଇ ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡରେ ସର ଓ ମହୁ ମିଶାଇ ମୁହଁରେ ଲଗାନ୍ତୁ। ଏଥିରେ ମୁହଁରେ ରେଖା ଓ ଦାଗ ମଧ୍ୟ ଦୂର ହେବ। କଂସା ବା ପିତ୍ତଳ ପାତ୍ରରେ 2 ଚାମଚ ସର ନେଇ କିଛି ପାଣି ମିଶାଇ ଭଲ ଭାବେ ଫେଣ୍ଟନ୍ତୁ। ସର ଫୁଲି ଯେତେବେଳେ ଲହୁଣୀ ଭଳି ହୋଇଯିବ, ଏଥିରେ ଗୋଟାଏ କର୍ପୂରକୁ ଭଲ ଭାବେ ଚୂନା କରି ପକାନ୍ତୁ ଏବଂ ଏହାକୁ ଶରୀରରେ ହେଉଥିବା ଘା ବଥର ଲଗାଇଲେ ଉପକାର ମିଳିଥାଏ। କର୍ପୂରରେ କ୍ଷୀର ସର ମିଶାଇ ଛୋଟ ପିଲାଙ୍କ ମୁଣ୍ଡରେ ରଖି ହାଲକା ଭାବରେ ମାଲିସ କରନ୍ତୁ। ଏଥିରେ ତାଳୁ ମଜବୁତ ହେବା ସହିତ ମୁଣ୍ଡ ଥଣ୍ଡା ରହିବ। ଆଜି ପାଇଁ ଆଲୋଚନା ଆମେ ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.